ନଗ୍ନ ଅପବ୍ୟବହାର। ସରକାରୀ ସାଇଟ୍ରେ ବିଜୁ ଜନତା ଦଳର ନେତାଙ୍କର ବକ୍ତବ୍ୟ ବାହାରିବା, ପ୍ରକାଶିତ ହେବା, ୱେବସାଇଟ୍ ଇନଷ୍ଟାଗ୍ରାମରେ ଚାଲିବା, ଏକଥା ପ୍ରମାଣିତ କରୁଛି ଯେ ଆଜି ବି ଓଡ଼ିଶାର ବ୍ୟୁରୋକ୍ରେସି, ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍ ଏଇଟା ନିରପେକ୍ଷ ହେଇପାରିନାହିଁ। ଆଜିକା ତାରିଖରେ ବି ଇନଷ୍ଟାଗ୍ରାମରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାଇଟ୍ରେ ପାଣ୍ଡିଆନ ସାହେବଙ୍କର ବକ୍ତବ୍ୟ ପ୍ରକାଶିତ ହେଉଛି। ଏଇଟା ପ୍ରମାଣିତ କରୁଛି ଯେ କିଭଳି ଭାବରେ ଆଜି ବି ଦୁଃସାହସ କରୁଛନ୍ତି ସରକାରୀ କଳକୁ ବଦନାମ କରିବା ପାଇଁ କିଛି ସୀମିତ ସରକାରୀ ଲୋକ ଆଉ ରାଜନୈତିକ ଲୋକ, ତଥାକଥିତ ରାଜନୈତିକ ଲୋକ ସରକାରୀ କଳକୁ ଏ ବଦନାମ କରିବାର ଯେଉଁ ଉଦ୍ୟମ କରୁଛନ୍ତି, ମୋର ତ ଆହ୍ୱାନ, ସରକାରୀ କଳ ଏଭଳି ଜିନିଷର ପ୍ରତିବାଦ କରିବା ଦରକାର ଏବଂ ସରକାରୀ କଳ ବ୍ୟୁରୋକ୍ରାସି ଯେଉଁ ବଦନାମ ହେଉଛି ତା'ର ପ୍ରତିବାଦ ହେବା ଉଚିତ। ଆମେ ବର୍ତ୍ତମାନ ଇଲେକ୍ସନ୍ କମିଶନଙ୍କ ଦପ୍ତରକୁ ଆସିଥିଲୁ ଏଇ କଥା ଦୃଷ୍ଟିକୋଣକୁ ଆଣିବା ପାଇଁ ଯେ ବିଜୁ ଜନତା ଦଳର ନେତା ଯେଉଁ କାର୍ଯ୍ୟଟି କରୁଛନ୍ତି ସେଇଟା ତୁରନ୍ତ ବନ୍ଦ ହେବା ଦରକାର ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସଜ୍ଜନ ବାବୁ, ଯଦି ଦେଖାଯିବ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି, ସେଠି 4ଟା ଲୋକସଭା ଏବଂ 28ଟା ନିର୍ବାଚନ ମଣ୍ଡଳୀକୁ ନେଇକି ନିର୍ବାଚନ ମଧ୍ୟ ସରିଯାଇଛି। ସିଓ କହିଛନ୍ତି ଅଧିକ ମହିଳା ଭୋଟ ଦେଇଛନ୍ତି। କ'ଣ ଭାବୁଛନ୍ତି, ମହିଳା ଭୋଟରଙ୍କ ସଂଖ୍ୟା କାହା ପାଖକୁ ଅଧିକ ଢଳିଥିବ ପ୍ରଥମ ପର୍ଯ୍ୟାୟରେ?
ନାଇଁ, ଏକଥା ସ୍ପଷ୍ଟ ଭାବରେ ଯେ ଏଥର ଓଡ଼ିଶାବାସୀ ମା ଭଉଣୀମାନେ ମଧ୍ୟ ସମସ୍ତ କଥାକୁ, ସମସ୍ତ ଲୋଭକୁ ସମ୍ବରଣ କରି, ସମସ୍ତ କଥାର ବାସ୍ତବତାକୁ ବୁଝି ଭାରତୀୟ ଜନତା ପାର୍ଟିରେ ହିଁ ମତ ଦେଉଛନ୍ତି। ଯେତେ ଯେତେ ଧନ ଖର୍ଚ୍ଚ କରିକିରି, ଯେତେ ସରକାରୀ କଳକୁ ବିନିଯୋଗ କରିକିରି ଯେତେ ପ୍ରୟାସ କରାଯାଉଛି, ସବୁତକ ବିଫଳ ହେବ।
ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କ ଭୋଟ ବିଜେପି ଖାତାରେ
ଭାରତୀୟ ଜନତା ପାର୍ଟି ପକ୍ଷରେ ହିଁ ଯାଇଛି ଏବଂ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟୀ ହେବ, ସରକାର କରିବ।